ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଦର୍ଜିପୋଖରି ସାଇ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି। 25 ତାରିଖରେ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ କର୍ମକାଣ୍ଡ ବୈଦିକ ରୀତିନୀତିରେ ଆୟୋଜନ ପାଇଁ ନିଷ୍ପତ୍ତି। ବାଲେଶ୍ୱର ସହରର ରାଣୀପାଟଣା ଦର୍ଜିପୋଖରୀ ଅଞ୍ଚଳର କିଆଗୋହିରୀ ସାଇ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 25 ତାରିଖରେ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଭଳି ଧାର୍ଯ୍ୟ ସମୟ ନିର୍ଘଣ୍ଟ ମଧ୍ୟରେ ଘଟ ଉତ୍ତୋଳନଠାରୁ ଆରମ୍ଭ କରି ମହାଯଜ୍ଞ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ମନ୍ଦିରର ମୁଖ୍ୟ ପୂଜକ ବିଜୟ କୁମାର ମିଶ୍ର ପ୍ରକାଶ କରିଛନ୍ତି। ବୈଦିକ ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳ ସ୍ଥାପନ, କଳସ ଯାତ୍ରା, ମହାଯଜ୍ଞ ଓ ପୂର୍ଣ୍ଣାହୁତି ଆଦି ସମସ୍ତ କର୍ମକାଣ୍ଡ ଅନୁଷ୍ଠିତ ହେବ। ସରକାରଙ୍କ କୋଭିଡ ନିୟମ ପାଳନ ପୂର୍ବକ ପ୍ରତ୍ୟେକଟି କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
କୋଭିଡ ଗାଇଡଲାଇନ ମୁତାବକ ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା, ଲୋକଙ୍କୁ ବେଶୀ ଗ୍ୟାଦରିଂ କରିବାନି, ପୂଜା କରିକି ପ୍ରସାଦ ଦେଇକି ତାଙ୍କୁ ବିଦା କରିଦେବା। କାର୍ଯ୍ୟକ୍ରମ ସକାଳେ ଠାକୁରଙ୍କର ସ୍ନାନ, ସ୍ନାନ ପରେ ପୂଜା, ପୂଜା ପରେ ଆଳତି 4ଟା, କାକଡ଼ ଆରତି, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ରି। ବାବାଙ୍କର ଏଠି ଅଲୌକିକ ଗୋଟେ ଇଏ ରହିଛି, ଯେଉଁଟାକି ଆମେ ଭାବୁଥିଲେ ଯେ ବର୍ଷ ହେଇପାରିବନି, କିନ୍ତୁ ହଠାତ୍ ଯାହା ହଉ ସେ ସବୁ କାର୍ଯ୍ୟକ୍ରମ ହେବାକୁ ଯାଉଛି।